ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ବିଷୟଟା ରହିଛି ମହାପ୍ରସାଦର ଏହି ଚମତ୍କାରୀ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆମେମାନେ ଜାଣିବା ସେ ବିଷୟରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସ୍ୱାମୀ ଜଗନ୍ନାଥଙ୍କ ସଂସ୍କୃତିରେ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରଭାବିତ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପୁରୀଠାରେ ଅବସ୍ଥିତ, ଏହା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଦର୍ଶନ ପାଇଁ ଆସିଥାନ୍ତି। ଶ୍ରୀ ଜଗନ୍ନାଥ ଦର୍ଶନ କରିବାରେ ଏବଂ ଶ୍ରୀ ବାନାକୁ ଚାହିଁବାରେ ଯେତେ ପୁଣ୍ୟ ଥାଏ, ତାହାଠାରୁ ବି ଅଧିକ ପୁଣ୍ୟ ଅଭଡ଼ା ଖାଇବାରେ ମଧ୍ୟ ଥାଏ। ଅଭଡ଼ାର ଏହି ଚମତ୍କାରୀ ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଅଭଡ଼ାର ଏହି ମାହାତ୍ମ୍ୟ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଶ୍ରୀ ଜଗନ୍ନାଥଙ୍କ ସମସ୍ତ ଶକ୍ତି ଏହି ଅବଢ଼ାରେ ରହିଛି। ଏହାର ଯାଦୁୟ ଶକ୍ତି ବିଷୟରେ ଜାଣିଲେ ଆପଣ ମଧ୍ୟ ଧନ୍ୟ ହୋଇଯିବେ, କାରଣ ଏହା ଗଙ୍ଗା ଜଳ ପରି ବାହାରରୁ ଭିତର ସବୁକୁ ପବିତ୍ର କରେ। ସେହିଭଳି ଅବଢ଼ା ସ୍ପର୍ଶରେ ସବୁ ଜିନିଷ ପବିତ୍ର ମଧ୍ୟ ହୋଇଯାଇଥାଏ। ଏହା ହେଉଛି ଅବଢ଼ାର ମାହାତ୍ମ୍ୟ। ଏହି ମହାପ୍ରସାଦକୁ ଅସମ୍ମାନ କରିବାର ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା। ଯେଉଁ ଅନ୍ନ ଜଗନ୍ନାଥଙ୍କୁ ଭୋଗ ଦେବା ପରେ ତାହା ପ୍ରସାଦରେ ପରିଣତ ହୋଇଥାଏ ଏବଂ ଯେଉଁ ପ୍ରସାଦ ମା ବିମଳାଙ୍କ ପାଖରେ ଭୋଗ ହେଲା ପରେ ତାହା କୈବଲ୍ୟରେ ପରିଣତ ହୋଇଥାଏ। ଏହାକୁ କେବେ ବି ସାମାନ୍ୟ କୁହାଯାଇପାରିବ ନାହିଁ। ଏହି ମହାପ୍ରସାଦକୁ ଆଗ୍ରହଣ କରିବା ପାଇଁ ସ୍ୱର୍ଗର ଦେବତାମାନେ ବି ଆଗ୍ରହୀ ହୋଇଉଠନ୍ତି। ଏହି ଅବଢ଼ା ଭାତକୁ ମହାପ୍ରସାଦ ବୋଲି ମଧ୍ୟ କୁହାଯାଏ। ମହାପ୍ରସାଦର ଅନେକ ମହତ୍ତ୍ୱ ରହିଛି। କଥା ରହିଛି କି ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ପ୍ରଭୁ ଶିବ ଏକା ଏକା ମାତା ପାର୍ବତୀଙ୍କୁ ନ ଦେଇ ପାଇ ଦେଇଥିବାରୁ ମାତା ପାର୍ବତୀ ତପସ୍ୟାରେ ବସିଥିଲେ ଏବଂ ମା ଲକ୍ଷ୍ମୀଙ୍କ ଦ୍ୱାର ପ୍ରତିଦିନ ଅଳେଇ କରିଚାଲି ଆସୁଥିଲେ ଏବଂ ଏହାକୁ ଜାଣିପାରି ମା ଲକ୍ଷ୍ମୀ ପାର୍ବତୀଙ୍କୁ ସମ୍ମାନର ସହିତ ମହାପ୍ରସାଦ ଖୁଆଇଥିଲେ। ଶ୍ରୀମନ୍ଦିରରେ ଏହି ଅବଢ଼ା ରୋଷେଇର ରହସ୍ୟ ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଶ୍ରୀମନ୍ଦିରର ଯେଉଁ ଚୁଲି ରୋଷେଇ ପାଇଁ ଜଳେ, ତାର ନିଆଁ କେବେ ମଧ୍ୟ ଲିଭେ ନାହିଁ। କୁହାଯାଏ ହାଣ୍ଡି ଉପରେ ହାଣ୍ଡି ରଖି ରୋଷେଇ ହୁଏ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଉପର ହାଣ୍ଡି ପ୍ରଥମେ ଗରମ ହୁଏ, ରୋଷେଇ ଏଇଭଳି ହୁଏ, ଯାହାକି ଆଶ୍ଚର୍ଯ୍ୟଜନକ ଅଟେ। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ପ୍ରତିଦିନ ସମାନ ପରିମାଣରେ ଖାଦ୍ୟ ରୋଷେଇ ହୁଏ। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଯେ କୌଣସି ଦିନ ଅବଢ଼ା ବଳି ନଷ୍ଟ ହୁଏ ନାହିଁ କି ନିଅଣ୍ଟ ହୁଏ ନାହିଁ। ଶ୍ରୀ ମହାପ୍ରସାଦକୁ ପିତୃଶ୍ରଦ୍ଧାରେ ଅର୍ପଣ କରିଲେ ବା ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟିଲେ ପିତୃପୁରୁଷ ମାନେ ମୁକ୍ତି ପାଇଥାନ୍ତି। ଏମିତିକି ଶ୍ରାଦ୍ଧହୀନ ପିତୃପୁରୁଷମାନେ ବଡ଼ ଆଶା ରଖି ଆସନ୍ତି କି ସେମାନେ ଏହି ପ୍ରସାଦରୁ କଣେଚାକେ ପାଇବେ ବୋଲି। ସବୁ ଶୁଭ କାର୍ଯ୍ୟରେ ମହାପ୍ରସାଦ ବ୍ୟବହାର କରାଯାଏ। ମିଛ କି ସତ ଜାଣିବା ପାଇଁ ଏହି ମହାପ୍ରସାଦକୁ ଛୁଇଁବା ପାଇଁ ପଡ଼େ। ପ୍ରତିଦିନ ଯେଉଁମାନେ ଏହି ପ୍ରସାଦର ସେବନ କରନ୍ତି, ସେମାନଙ୍କ ଜୀବନ ଧନ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମହାପ୍ରସାଦର କିଛି ରହସ୍ୟମୟ ଆଶ୍ଚର୍ଯ୍ୟଜନକ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ପସନ୍ଦ ଆସିଥାଏ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ଟେ କରନ୍ତୁ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।